ମହାମାରୀ କରୋନା ସମୟରେ ଅକ୍ସିଜେନ୍ ଅଭାବରୁ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଥିଲା। ଏହାକୁ ଦୃଷ୍ଟିରେ ରଖି କୋଭିଡ ସମୟରେ ରାଜ୍ୟ ସରକାର ଅକ୍ସିଜେନର ଅଭାବରୁ ପୂରଣ କରିବା ଦିଗରେ ପ୍ରଶଂସନୀୟ ପଦକ୍ଷେପ ନେଇଥିଲେ। ଏହି କ୍ରମରେ ଆଜି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଏକ ଅତ୍ୟାଧୁନିକ ଅକ୍ସିଜେନ୍ ପ୍ଲାଣ୍ଟକୁ ଆଜି ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ସ୍ୱାସ୍ଥ୍ୟ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ନଜର ରହିଛି, ଏହାର ଉଦାହରଣ ହେଉଛି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା, ମେଡିକାଲ ସୁପରିଟେଣ୍ଡେଣ୍ଟ ମହେନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଲୁଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ମ୍ୟୁନିସିପାଲିଟି ପୌରାଧ୍ୟକ୍ଷା ଲିକା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଫଳରେ ବଲାଙ୍ଗୀର ଜିଲ୍ଲାରେ ଆଉ ଅକ୍ସିଜେନର ଅଭାବ ରହିବ ନାହିଁ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
500 ବେଡେଡ଼ ଅଛି, ବଟ୍ ଆପଣ ଜାଣିଛନ୍ତି ଯେ ବିଏଚ୍ଏଚ୍ ମେଡ଼ିକାଲ କଲେଜ ସହିତ ଲିଙ୍କ ହେଇକି ରହିଛି। ପାଖାପାଖି ଅଞ୍ଚଳରେ ସୋନପୁର, ବୌଦ୍ଧ, ବରଗଡ଼ରୁ ବି ଲୋକମାନେ ଏଠି ପ୍ରାୟ ଆସୁଛନ୍ତି ଚିକିତ୍ସା ହେବା ପାଇଁ। ଆଉ ଅଦର ଦେନ୍ କୋଭିଡ଼ ଅଲସୋ ବହୁତ ଯେଉଁ ଆମର ନର୍ମାଲ ୱାର୍ଡ଼ସ୍ ଅଛି, ସେଥିରେ ମଧ୍ୟ ଅକ୍ସିଜେନର ବହୁତ ଦରକାର ହେଇଛି ଏବଂ it is not possible ଯେ ସମସ୍ତଙ୍କୁ ଯାଇକି ସିଲିଣ୍ଡର ବୋହିକି ଆଣିକି ଦେବାଟା ଏବଂ ତାର ଫିଲ୍ କରିବାଟା ବହୁତ କଷ୍ଟଲି ବି ପଡ଼ୁଥିଲା ଆଉ ଟାଇମ୍ ଟେକିଂ, ଟିଡିୟସ୍ ବି ହେଉଥିଲା। ପେସେଣ୍ଟ ସେଫ୍ଟିକୁ ଦୃଷ୍ଟିରେ ରଖି କରିକି ଆମେ ଦୁଇଟା ପିଏସ୍ଏ ଆଉ ଆଜି ଯେଉଁଟା ଉଦ୍ଘାଟନ ହେଲା, ଲିଣ୍ଡେର ଯେଉଁ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ଟ୍ୟାଙ୍କ ଅଛି, ତାକୁ ଆଜି ଇନାଗୁରେଟ୍ କରାଯିବ। ସେଥିରେ 13 KLର ଗୋଟେ ଏଇଟା ବସିଛି ଏବଂ ସେଟା ଡାଇରେକ୍ଟଲି ଲିକ୍ୱିଡ଼ ଅକ୍ସିଜେନଟା ଗ୍ୟାସ୍ ଅକ୍ସିଜେନ୍ କରିକି ୱାର୍ଡ଼ ଗୁଡ଼ାକୁ ଦିଆଯିବ। ଆମର ମେଡ଼ିକାଲରେ ପ୍ରାୟ ସବୁ ଜାଗାରେ ମ୍ୟାନିଫୋଲ୍ଡ ସିଷ୍ଟମ୍ ଦିଆହେଇଛି ଏବଂ ଆମେ ଆଶା କରୁଛୁ ଯେ ଏଣ୍ଟାୟାର ଯେଉଁ ନର୍ମାଲ ପେସେଣ୍ଟର ଯେଉଁ ରିକ୍ୱାରମେଣ୍ଟ ହେଉଛି ମେଡ଼ିକାଲ ଅକ୍ସିଜେନ୍ ଏବଂ କୋଭିଡ଼ ଟାଇମ୍ରେ କି ଏ ପ୍ରକାରର ଯାହା ବି ଆଗାମୀ ଡେଟ୍ରେ ଯଦି କେବେ ବି କିଛି ରେସ୍ପିରେଟରୀ ଏପିଡେମିକ୍ସ ହୁଏ, ତାହେଲେ ଡେଫିନେଟଲି ଏଇଟା ବହୁତ ହେଲ୍ପ କରିବ ବୋଲି ଆମର ଡେଫିନେଟଲି ଅକ୍ସିଜେନ୍ ରିଲେଟେଡ଼ ସମସ୍ୟା ରହିବନି ଆମର।
Sir, ultra.